ଓଡ଼ିଶା, ସତ୍ୟତାର ପରିଚୟ।
କରୋନା ଆତଙ୍କ ଭିତରେ ମଣିଷ ଖୋଜୁଛି ସୁସ୍ଥ ହେବାର ବାଟ। ତେଣୁ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍, ଔଷଧ ସାଙ୍ଗକୁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରୁଛନ୍ତି ଡାକ୍ତର। ବର୍ତ୍ତମାନ କରୋନା ଦ୍ୱିତୀୟ ଲହର ସ୍ଥିତିରେ ଗୁରୁତ୍ୱ ପଡ଼ିଛି ଏକ୍ମୋ ଚିକିତ୍ସାର, ଯାହା ଫଳପ୍ରଦ ବି ହୋଇଛି। ଏହି ଚିକିତ୍ସାରେ ସୁସ୍ଥ ହୋଇଛନ୍ତି କୋଭିଡରେ ଆକ୍ରାନ୍ତ ଥିବା ଭୁବନେଶ୍ୱର ସତ୍ୟଜିତ ଭୂୟାଁ। ସେ କୋଲକାତାର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ନିକଟରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିପାଇଁ ସେ ହସ୍ପିଟାଲର ଡାକ୍ତର, ନର୍ସ ଓ ପ୍ରତ୍ୟେକ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏପ୍ରିଲ 22 ତାରିଖଠାରୁ ଚିକିତ୍ସାଧୀନ ଥିଲେ ସତ୍ୟଜିତ। ସମସ୍ତଙ୍କ ସହଯୋଗ, ସେବା, ଯତ୍ନ ଏବଂ ଉପଯୁକ୍ତ ବ୍ୟବସ୍ଥା ଯୋଗୁଁ ସେ ମରଣ ମୁହଁରୁ ଫେରିଆସି ସେ ସୁସ୍ଥ ହୋଇଥିବା କହିଛନ୍ତି।
ମୁଁ ଏଠି 22 ଏପ୍ରିଲରେ ଆସିକି କୋଭିଡ଼ରେ ପଡ଼ିକିରି ଆଡ଼ମିସନ୍ ନେଇଥିଲି। ବହୁତ ସିରିୟସ୍ ଅବସ୍ଥାରେ ଥିଲି। ଡକ୍ଟର ସାର୍ ମାନେ ଟିମ୍, ଦୀପାୟନ ସାର୍ ଆଣ୍ଡ ଟିମ୍ ତାଙ୍କର ଡିସାଇଡ଼୍ କଲେ କି ମୋତେ ଏକ୍ମୋରେ ଦେବେ, where I was totally senseless, and with permission of my parents they have started ECMO treatment. And ବହୁତ ମାନେ ମୁଁ ଗୋଟେ କଥା କହିବି, ଇଣ୍ଟେନ୍ସ କେୟାର ଏଇ ହସ୍ପିଟାଲର ହେଉଛି main USP, with all the supports of the doctor 24/7. ଏମିତି ଗୋଟେ ଦିନ ମୁଁ ଦେଖିନି ଯଦି doctors are not present. Doctors, even Dipayan sir, ରାତି 3ଟା, 4ଟା, 5ଟା କେତେବେଳେ ବି ହେଲେ ମୁଁ ଆଖି ଖୋଲିକି ଦେଖିଛି, ସାର୍ ଆସି ମୋ ବେଡ଼୍ ପାଖରେ ଛିଡ଼ା ହେଇଛନ୍ତି। They take personal care of a patient, ଯେଉଁଟାକି ପେସେଣ୍ଟକୁ ବହୁତ ମୋଟିଭେଟ୍ କରେ to fight out this COVID. And moreover, the sisters' service, I have never seen such a nice service by the sisters. They give a feeling of you are just a home out of home. And they give so intense care, patient ର କ'ଣ ଦରକାର, and they psychologically they treat, and their behavior is so sober and so alluring. ମୋତେ ଏତେ ଭଲ ଲାଗୁଛି ଏବଂ ମୁଁ even tears comes to my eyes କି I have come to such a hospital and I am privileged to have such doctors and sisters with me.
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।